ହାଇଦ୍ରାବାଦୀ ଚିକେନ ବିରିୟାନୀ ରେସିପିଟା ଆପଣଙ୍କ ସହ ବହୁତ ଥର ସେୟାର କରିଛି। ହେଲେ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି କୋଲକାତା ଷ୍ଟାଇଲ ଚିକେନ ବିରିୟାନୀ କେମିତି ବନେଇବେ। ପ୍ରଥମେ ଚିକେନରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଗୁଆ ଘିଅ, ଅଦା ରସୁଣ ପେଷ୍ଟ, ଦହି ଆଉ ଫ୍ରାଏଡ୍ ଅନିଅନ୍ ଆଡ୍ କରିକି ଭଲସେ ଗୋଳେଇ ଦେଇକି 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିଦେବେ। ତାପରେ ଅଳ୍ପ ତେଲ ନେଇକି ଆଳୁରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଭାଜିକି କାଢ଼ିଦେଲା ପରେ ସିଝା ଅଣ୍ଡାକୁ ବି ଭାଜିଦେବେ। ଦେନ୍ ସେଇ ତେଲରେ କିଛି ଗୋଟା ମସଲା ଆଡ୍ କରିକି ମ୍ୟାରିନେଟେଡ୍ ଚିକେନ୍ ପକାଇ 10 ମିନିଟ୍ କଷିଲା ପରେ ଭଜା ଆଳୁ ପକାଇ ଆଉ 5 ମିନିଟ୍ କଷେଇବେ। ବାସ୍, ଚିକେନ୍ ବୁଡ଼ିବା ଯାଏଁ ପାଣି ଦେଇକି ଘୋଡ଼େଇକି ଭଲସେ ଫୁଟେଇ ଦେବେ। ସେଥିରୁ ଏକ୍ସଟ୍ରା ଗ୍ରେଭି ବାହାର କରିକି ସେଥିରେ କେଶର ମିଶା କ୍ଷୀର, କେଉଡ଼ା ୱାଟର ଆଉ ବିରିୟାନୀ ଏସେନ୍ସ ମିଶାଇ ଦେବେ। ତାପରେ ରାଇସ୍ ବନାଇବା ପାଇଁ ପାଣିରେ ଲୁଣ, ଗୋଟା ଗରମ ମସଲା ଆଉ କେଉଡ଼ା ୱାଟର ପକାଇ ପାଣି ଫୁଟିଲା ପରେ ଗୋଟା ମସଲା ତାକୁ ବାହାର କରିଦେଇକି ଗୋଟେ ଘଣ୍ଟା ଆଗରୁ ବତୁରା ହେଇଥିବା ଚାଉଳ ପକାଇ ଫୁଟେଇବେ। ଦେନ୍ ଚିକେନ୍ ଉପରେ ଭଜା ଅଣ୍ଡା, ସେ ଗ୍ରେଭି ଆଉ ଫ୍ରାଏଡ୍ ଅନିଅନ୍ ଆଡ଼୍ କଲା ପରେ ଚାଉଳକୁ ଦୁଇଟା ଷ୍ଟେପ୍ରେ ଆଡ଼୍ କରିବେ। ପ୍ରଥମେ ଅଧିକ 50% ସିଝିଲା ପରେ କାଢ଼ିବେ। ଉପରେ ଟିକେ ବିରିୟାନୀ ମସଲା, ଫ୍ରାଏଡ୍ ଅନିଅନ୍, ଗୁଆ ଘିଅ, ଗ୍ରେଭି ଆଉ ତାପରେ ବାକି ରାଇସ୍ 7% ସିଝିଲା ପରେ ଆଡ଼୍ କରିକି ବିରିୟାନୀ ମସଲା, ଫ୍ରାଏଡ୍ ଅନିଅନ୍ ବି ଆଡ଼୍ କରିଦେବେ। ଭଲସେ କଭର କରି 20 ମିନିଟ୍ ଦମ୍ ଦେଇଦେଲା ପରେ ରେଡି ହେଇଯିବ କୋଲକାତା ଷ୍ଟାଇଲ୍ ଚିକେନ ବିରିୟାନୀ। ଆପଣଙ୍କୁ ହାଇଦ୍ରାବାଦୀ ଚିକେନ ବିରିୟାନୀ ବେଶୀ ପସନ୍ଦ ନା କୋଲକାତା ଷ୍ଟାଇଲ୍ ଚିକେନ ବିରିୟାନୀ ବେଶୀ ପସନ୍ଦ, କମେଣ୍ଟରେ ନିହାତି ଜଣେଇବେ।